ହଁ ଜି, ଶୁଣୁଛନ୍ତି ଓଡ଼ିଶା अपना number 1 FM station Radio Chocolate 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ପୁଣି ଥରେ ଆସିକି ପହଞ୍ଚିଗଲି ଆପଣଙ୍କ ପାଖରେ ଅନ୍ ଟାଇମ୍। ଆଣ୍ଡ ଆଜି ହେଉଛି National Cancer Survivor Day and ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ସାର୍, କେମିତି ଅଛନ୍ତି? କ'ଣ ଆପଣଙ୍କର ହାଲଚାଲ?
ନମସ୍କାର, ଭଲ ଅଛି। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନଟା, ଯେଉଁ କ୍ୟାନ୍ସର ସର୍ଭାଇଭର ଡେ ଯେଉଁଟା କହୁଛନ୍ତି। ଏଇ ଦିନଟାରେ ଆମେ କ'ଣ କରୁ କି ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଫେଲିସିଟେଟ୍ କରୁ, ଯେଉଁମାନେ ସର୍ଭାଇଭର, ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ ହେଲା ପରେ ସମ୍ପୂର୍ଣ୍ଣ ଭଲ ହେଇକି ସର୍ଭାଇଭ୍ କରିକି ରହିଛନ୍ତି। ଆମେ ସେମାନଙ୍କୁ ହିଁ ଫେଲିସିଟେଟ୍ କରୁ, ଜଷ୍ଟ ଏୱାର କରିଦେବା ପାଇଁ ବା ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କୁ ଟିକେ ସାହସ ବଢ଼ାଇ ଦେବା ପାଇଁ ଯେ ନାଇଁ, ସେମାନେ ମଧ୍ୟ ଦିନେ କ୍ୟୁର୍ ହେଇପାରିବେ, ସେମାନେ ମଧ୍ୟ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ, ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ପୂର୍ବ ଭଳି ପୁଣି ନର୍ମାଲ ହେଇକି ରହିପାରିବ ଆଫ୍ଟର ଟ୍ରିଟମେଣ୍ଟ।
ତ ସାର୍, ଏବେ ମୋର ଆପଣଙ୍କ ପ୍ରଶ୍ନ, ଏବେର ଟାଇମ୍ରେ ସବୁଠୁ କମନ୍ କ୍ୟାନ୍ସର କୋଉଟା ରହିଛି? କୋଉଟା ଆପଣ ଦେଖୁଛନ୍ତି ସବୁଠୁ ଅଧିକ?
କ୍ୟାନ୍ସର ଆମେ ଆମର ସ୍ପେଶିଆଲି ଓଡ଼ିଶାରେ ଆମେ ଯାହା ଦେଖୁ, ୟୁଜୁଆଲି କମନ୍ କ୍ୟାନ୍ସର ଗୁଡ଼ାକ ଆମର ଏକ୍ସପୋଜ୍ ପାର୍ଟ ଅଫ୍ the ବଡ଼ିରେ ରହିଥାଏ। ଗୋଟେ ହେଉଛି ଓରାଲ୍ କ୍ୟାଭିଟି କ୍ୟାନ୍ସର ବା ପାଟି ଭିତରେ ମୁଖ ଗହ୍ୱରର କର୍କଟ ରୋଗ ଯେଉଁଟା କହୁଛନ୍ତି, ଓରାଲ୍ କ୍ୟାଭିଟି କ୍ୟାନ୍ସର। ଆଉ ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାନ୍ସର ସର୍ଭିକ୍ସ ବା ଜରାୟୁ ଭିତରର କ୍ୟାନ୍ସର। ତ ୟୁଜୁଆଲି କମନଲି ବା ଆଉ ଗୋଟେ 4 ନମ୍ବରରେ ହେଉଛି ଲଙ୍ଗ କ୍ୟାନ୍ସର। ତେଣୁ ଏଇ ଚାରିଟା ଆମେ ବେଶୀ ବଲ୍କରେ ଦେଖୁ, ବହୁତ ଅଧିକା ନମ୍ବରରେ ଆମେ ଦେଖିଥାଉ ଯେଉଁଗୁଡ଼ାକ। ବଟ୍ ଇଣ୍ଟରେଷ୍ଟିଂଲି ଏଗୁଡ଼ା ସବୁ ଗୁଡ଼ାକ ହେଉଛି ଆମର ଏକ୍ସପୋଜ୍ ପାର୍ଟ ଅଫ୍ the ବଡ଼ିରେ, ଯେଉଁଟାକି ଆମେ ନିଜେ ଚାହିଁଲେ ମିରରରେ ବି ଆମେ ପାଟି ଭିତରର ଘାଟା ଦେଖିଦେଇପାରିବା କି କ୍ୟାନ୍ସର ସର୍ଭିକ୍ସଟା ଗାଇନୋକୋଲୋଜିଷ୍ଟ ପାଖକୁ ଗଲେ ହିଁ ସିମ୍ପଲ୍ ଗୋଟେ ସିମ୍ପଲ୍ ଏକ୍ଜାମିନେସନରେ ବି ଆମେ ଜାଣିଦେଇପାରିବା। ବା ବ୍ରେଷ୍ଟ କ୍ୟାନ୍ସର ବିଷୟରେ କଥା କହୁଛନ୍ତି, ସେଇଟା ଆପଣ ନିଜେ ପାଲପେଟ୍ କଲେ ବା ନିଜେ ଛୁଇଁଲେ ବି ଆମେ ଜାଣିଦେଇପାରିବେ। ସନ୍ଦେହ ଆସିବ, ନାଇଁ, ଏଇଟା ଗୋଟେ କ'ଣ ନୂଆ ଗ୍ରୋଥରେ ହେଇଛି ବ୍ରେଷ୍ଟରେ, ଆପଣ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ତେଣୁ ଏଇ ଯେଉଁ ଚାରିଟା କହିଲି, ଏଇ ଚାରିଟା କମନଲି ଗୋଟେ ବଲ୍କରେ ଆମେ ଏଇ ଜାଗାରେ ଦେଖିଥାଉ।
ସାର୍, ଏବେ ତ ମୋଷ୍ଟଲି ଲୋକଙ୍କୁ କ୍ୟାନ୍ସର ହେଉଛି ହିଁ, ବଟ୍ ସବୁଠୁ ଅଧିକ କୋଉ ଏଜ୍ ଗ୍ରୁପକୁ କ୍ୟାନ୍ସର ହେଉଛି ବୋଲି ଆପଣ କହିବେ?
ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ୟାନ୍ସର ବିଭିନ୍ନ ଏଜ୍ ଗ୍ରୁପ୍ରେ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଓରାଲ୍ କ୍ୟାନ୍ସର ଗୁଡ଼ା ଯେଉଁ ଦେଖୁଛନ୍ତି, ଓରାଲ୍ କ୍ୟାନ୍ସର ଗୁଡ଼ା ଏବେ ଆଜିକାଲି ଆମେ ଦେଖୁଛୁ ବହୁତ ୟଙ୍ଗ ଲୋକଙ୍କର। କାହିଁ ଯେଉଁମାନେ ଧରନ୍ତୁ କଲେଜ କ୍ୟାରିୟରରେ ଟବାକୋ ବା ଗୁଟକା ଖାଇବା ଆରମ୍ଭ କରିଛନ୍ତି, maybe around age of say 25, so by 35, 40 ପାଖାପାଖି ଆମେ ଦେଖିଲା ବେଳକୁ ସେମାନଙ୍କ ପାଟି ଭିତରେ ଗୋଟେ ଘା ହେଇକି ଆସୁଛନ୍ତି, ଜିଭରେ ଘା ଗୋଟେ ହେଇକି ଆସୁଛନ୍ତି। ଆମେ କମନଲି ଏଗୁଡ଼ାକ ବେଶୀ ଦେଖୁଛନ୍ତି। ବ୍ରେଷ୍ଟ କ୍ୟାନ୍ସର ଦେଖିଲା ବେଳକୁ around 40 to 50 age group ଭିତରେ ଆମେ ଟିକେ ଅଧିକା ନମ୍ବରରେ ଦେଖୁଛୁ। ଏମିତି ନୁହେଁ ଯେ ଏଇଟା ସବୁ ଏଜ୍ ଗ୍ରୁପ୍ରେ କରୁଛି, ମେ ବି 50 ରୁ 60 ବି ରହୁଛି, ଇନ୍ସିଡେନ୍ସ ରହୁଛି ଅଧିକା, କିନ୍ତୁ ଏଇ ଏଜ୍ ଗ୍ରୁପ୍ ଗୁଡ଼ାକ ଆମେ କମନଲି ବେଶୀ ଦେଖୁଛନ୍ତି।
ସାର୍, ନର୍ମାଲି ଗୋଟେ ପେସେଣ୍ଟକୁ ସପୋଜ କ୍ୟାନ୍ସର ହେଲା, ଜଣକୁ କ୍ୟାନ୍ସର ହେଲା, କ୍ୟାନ୍ସର କ୍ୟୁର ହେବା ପରେ ସେଇ ପର୍ସନଟି ନିଜର କେମିତି ଯତ୍ନ ନେଇପାରିବେ?
ନାଇଁ, ଦୁଇଟା ଜିନିଷ ଦେଖନ୍ତୁ। ଏ ଯେଉଁ କ୍ୟାନ୍ସର ସର୍ଭାଇଭର ଡେ ଆମେ ଯେତେବେଳେ ପାଳନ କରୁଛନ୍ତି, ତାର ବେସିକ୍ ଆଇଡ଼ିଆ ହେଉଛି ଯେ କ୍ୟାନ୍ସର ହେଇଥିବା ଅନ୍ୟ ପେସେଣ୍ଟ ଯେଉଁମାନେ କି ଅନ୍ ଟ୍ରିଟମେଣ୍ଟ ହେଇଛନ୍ତି ବା ଡାଇଗ୍ନୋସିସ୍ ଏବେ ହେଇଛନ୍ତି, ସେଇମାନଙ୍କୁ ଟିକେ ସାହସ ବଢ଼ାଇବା ପାଇଁ, ଦେଖେଇ ଦେବା ପାଇଁ ଯେ ଦେଖନ୍ତୁ, ଆପଣ ମଧ୍ୟ ଟ୍ରିଟମେଣ୍ଟ ନେଲେ ଭଲ ହେଇକି ରହିପାରିବେ, ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ତ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଯେଉଁ କମନ୍ କ୍ୟାନ୍ସର ଗୁଡ଼ା ବିଷୟରେ ମୁଁ କହିଲି, for example head and neck cancer, oral cancer ଜଣକୁ ହେଇଛି। ଓରାଲ୍ କ୍ୟାନ୍ସର ହେଲା ପରେ ଯେତେବେଳେ ସେ ଦେଖୁଛନ୍ତି, ଆଉ ଜଣେ ଲୋକ ଭାବୁଛି, ନାଇଁ ନାଇଁ, ଏଇଟା କ୍ୟାନ୍ସର ହେବ, ମୋ ପାଟିଟା ପୁଣି ଅପରେସନ୍ କରିଦେବେ, ଏଇଟା ଗୋଟେ ମୁହଁଟା ମୋର ବିକୃତ ଦେଖାଯିବ, କସ୍ମେଟିକାଲି ଭଲ ଲାଗିବନି, ସୋ ବେଟର୍ ମୁଁ ମରିଯିବି ପଛେ ମୁଁ ଅପରେସନ୍ କରିବିନି, ବିନା ଅପରେସନ୍ରେ ମୋତେ ଯାହା ଟ୍ରିଟମେଣ୍ଟ କରୁଛନ୍ତି କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ମୁଁ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ସେମାନେ ଆଉ ଗୋଟେ ସର୍ଭାଇଭିଂ ପେସେଣ୍ଟକୁ ଦେଖୁଛନ୍ତି, ଯିଏ ଲୋକଟା କି ଲାଷ୍ଟ 5 ବର୍ଷ ବା 10 ବର୍ଷ ହେଲାଣି ଭଲ ହେଇକି ଅଛି with a good cosmesis। Good cosmesis ମାନେ ଆଜିକାଲି ସେଇଟା ଯେତେବେଳେ ଓରାଲ୍ କ୍ୟାଭିଟି କ୍ୟାନ୍ସର ଗୁଡ଼ା ହେଉଛି, ତାକୁ ଆମେ ଅପରେସନ୍ କରୁଛୁ, ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରାହେଉଛି, ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କରାହେଉଛି, ଗୋଡ଼ରୁ ବା ହାତରୁ ମାଂସ ଆଣିକି ତା ଦେହରେ ଲଗେଇକି ଷ୍ଟିଚ୍ କରିଦିଆହେଉଛି, ଯେମିତି ଭେସେଲକୁ ଭେସେଲ ଯୋଡ଼ି ଦିଆହେଉଛି, ଯାହାଫଳରେ କି କସ୍ମେଟିକାଲି ସେଇଟା ବହୁତ ବେଟର୍ ହେଉଛି। ଏବଂ ଏଟ୍ the same time ଯେଉଁ ଅପରେସନ୍ କରିବାର ଆମର ଯେଉଁ ଉଦ୍ଦେଶ୍ୟ ଯେ କ୍ୟାନ୍ସରଟାକୁ ସମ୍ପୂର୍ଣ୍ଣ ବାହାର କରିଦେବା, ସେଟା ମଧ୍ୟ ଆମେ ବାହାର କରିଦେଇପାରୁଛୁ ଆଉ କସ୍ମେଟିକାଲି ବେଟର୍ ରହୁଛି। ତେଣୁ ତା ଫଳରେ ତାର ଯେଉଁଟା ଫଙ୍କସନାଲ୍ ଡିଫର୍ମିଟି ହେଇଯାଉଥିଲା, ଯେଉଁଟା ଗୋଟେ ଷ୍ଟ୍ରକ୍ଚରାଲ୍ ଡିଫର୍ମିଟି ହେଉଥିଲା, ଯେଉଁଟା ଗୋଟେ କସ୍ମେଟିକାଲି ପ୍ରୋବ୍ଲେମ୍ ହେଉଥିଲା, ସେ ଜିନିଷଟା ହେଉନି। ତେଣୁ ସେଇଟା ମଧ୍ୟ ଆମେ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ଏଇଟା ଯଦି କରିଦିଆଯାଏ, ତେଣୁ ତୁମେ ସର୍ଭାଇଭ୍ ବି କରିପାରିବ ୱିଥ୍ ଏ ଗୁଡ୍ କସ୍ମେସିସ୍, ତୁମକୁ ସେଇଟା ଖରାପ ଲାଗିବ ନାହିଁ। ତେଣୁ ଆମେ ସେଇଟା ଦେଖାଇ ଦେବାକୁ ଚାହୁଁଛନ୍ତି, ଯିଏକି ସର୍ଭାଇଭ୍ କରିଛି with a good quality of life, ଯାହାର ସାଲିଭେସନ୍ ବି ଅଛି, ଭଲରେ ଖାଇପାରୁଛି, ଭଲରେ କଥା ହେଇପାରୁଛି, ସେଇଟା ଆମେ ଦେଖାଇ ଦେବାକୁ ଚାହୁଁଛୁ ସେ ପେସେଣ୍ଟମାନଙ୍କୁ, ଯେଉଁମାନେ କି ନୂଆ ଡାଇଗ୍ନୋସ୍ ହେଇଛନ୍ତି ବା ନୂଆ ଟ୍ରିଟମେଣ୍ଟ ନେଉଛନ୍ତି, ଯେ ୟେସ୍, ତମେ ମଧ୍ୟ ଭଲ ହେଇପାରିବ, ତମେ ମଧ୍ୟ ସର୍ଭାଇଭ୍ କରିପାରିବ, ତମର ମଧ୍ୟ କ୍ୱାଲିଟି ଅଫ୍ ଲାଇଫ୍ ବେଟର୍ ହେଇପାରିବ, ତମେ ବି ନର୍ମାଲ ହେଇକି ନର୍ମାଲ ମଣିଷ ଭଳିଆ ବଞ୍ଚିପାରିବ।
ସାର୍, ଆଜି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର୍ସ ଡେରେ ଆପଣ ଆମର ଯେତିକି କ୍ୟାନ୍ସର ସର୍ଭାଇଭର୍ସ ଅଛନ୍ତି, ଯିଏ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁମାନେ ଏବେ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ? ଆଣ୍ଡ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କ୍ୟାନ୍ସରକୁ ନେଇକି ସବୁବେଳେ ଡରନ୍ତି, ଟିକେ ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମେନ୍ ଜିନିଷ ହେଉଛି ମୁଁ ଯେଉଁମାନେ ଜଷ୍ଟ ନ୍ୟୁଲି ଡାଇଗ୍ନୋଜ୍ ବା ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ କହିବି ଯେ ଏଇ ସର୍ଭାଇଭରମାନଙ୍କୁ ଦେଖନ୍ତୁ। ସେମାନଙ୍କୁ ଦେଖିକି ଆପଣ ଇଏ କରିପାରିବେ ଯେ ଆପଣ ବି ଦିନେ ଭଲ ହେଇପାରିବେ, ଆପଣ ବି ଦିନେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ଲିଡ୍ କରିପାରିବେ। ସର୍ଭାଇଭରମାନଙ୍କୁ ମୁଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଆପଣଙ୍କର କହୁଛନ୍ତି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ହେଇଛି, ପାଟିରେ ବା ଓରାଲ୍ କ୍ୟାଭିଟିରେ ବା ତଣ୍ଟିରେ, ଏଇସବୁ ଜାଗାରେ କ୍ୟାନ୍ସର ହେଇଛି। ଆପଣ ଦେଖନ୍ତୁ, ଏଗୁଡ଼ା ମେଜର କଜ୍ ରହୁଛି ଟବାକୋ ରିଲେଟେଡ୍ କ୍ୟାନ୍ସର। ଟବାକୋ ପାଇଁ ହିଁ ମେଜର କଜ୍ ହେଉଛି। ତ ଆମେ ଦେଖିଛନ୍ତି, ଏଇ ଯେଉଁ ସର୍ଭାଇଭିଂ ପେସେଣ୍ଟ ଯେଉଁମାନେ ସମ୍ପୂର୍ଣ୍ଣ କ୍ୟୁଅର୍ ହେଇଯାଇଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଟବାକୋ ୟୁଜ୍ କରୁଛନ୍ତି, ସର୍ଭାଇଭ୍ କଲା ପରେ ସେମାନଙ୍କର ସର୍ଭାଇଭାଲ୍ ଲେସ୍ ସବୁବେଳେ। ଆମେ ଦେଖିଛନ୍ତି, ଯେଉଁମାନେ ଆଲକୋହଲ ନେଉଛନ୍ତି, ସର୍ଭାଇଭ୍ କଲା ପରେ, ସମ୍ପୂର୍ଣ୍ଣ କ୍ୟୁଅର୍ ହେଲା ପରେ ସେମାନଙ୍କର ରିକରେନ୍ସ ହେବାର ସମ୍ଭାବନା ବହୁତ ଅଧିକା। ଯେଉଁମାନଙ୍କର ଫିଜିକାଲ୍ ଆକ୍ଟିଭିଟି ନାହିଁ, ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛନ୍ତି କ୍ୟୁଅର୍ ହେଲା ପରେ, ତେଣୁ ଆପଣ ଯେ କ୍ୟୁଅର୍ ହେଇଗଲା ପରେ ଯେ ଭାବନ୍ତୁନି ଯେ ନାଇଁ, କ୍ୟୁଅର୍ ହେଇଗଲା, ଏବେ ମୁଁ ସବୁକିଛି ପୁଣି ଆଉଥରେ ନର୍ମାଲି କରିପାରିବି। ଆପଣ ଯଦି ସେଇ ଅଭ୍ୟାସ ଗୁଡ଼ାକ ପୁଣି ରଖିବେ, ଆଉ ଥରେ ଆପଣଙ୍କୁ ବାହାରିବାର ସମ୍ଭାବନା ବହୁତ ଅଧିକା ରହୁଛି। ଆମେ ଦେଖିଛନ୍ତି, ଯେଉଁମାନେ ଭଲ ବେଶୀ ଫ୍ରୁଟ୍ସ ଖାଉଛନ୍ତି ବା ଆଣ୍ଟି ଅକ୍ସିଡେଣ୍ଟ ଜାତୀୟ ଖାଦ୍ୟ, ଆଫ୍ଟର କ୍ୟୁର୍ ସେ ଲୋକ ଗୁଡ଼ାକର ରିକରେନ୍ସ ହେବାର ସମ୍ଭାବନା ବହୁତ ବହୁତ କମ୍ ହେଇଥାଏ। ଯେଉଁମାନେ ମଡରେଟ୍ ଫିଜିକାଲ୍ ଏକ୍ସରସାଇଜ୍ କରୁଛନ୍ତି କ୍ୟୁଅର୍ ହେଲା ପରେ, ସେମାନଙ୍କର ଆଉ ଥରେ ବାହାରିବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁ try to avoid alcohol, tobacco, ଏଇ ଯେଉଁ କଜେଟିଭ୍ ଏଜେଣ୍ଟ ଯେଉଁଗୁଡ଼ାକ ବି ନନ୍ କଜେଟିଭ୍ ଏଜେଣ୍ଟ ଅଛି। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କ୍ୟୁଅର୍ ହେଲା ପରେ better quality of life lead କରିବା ପାଇଁ ଏଇସବୁ ଜିନିଷ ଗୁଡ଼ାକ ଫଲୋ କରିବା ଆବଶ୍ୟକ।
Alright, thank you, thank you so much, sir. Well, ଆପଣ ବି ନିଜକୁ ହେଲ୍ଦି ରଖିଥାନ୍ତୁ, ସବୁବେଳେ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ କେବେ ବି କିଛି ଡାଉଟ୍ ହେଉଛି କି ମେ ବି ଏଇଥିରେ କିଛି ଇସ୍ୟୁ ହେଇଥାଇପାରେ, ମେ ବି ଏଇଟା କ୍ୟାନ୍ସର ହେଇଥାଇପାରେ, ତାହେଲେ ଇମିଡ଼ିଏଟଲି ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ୱିଥ୍ this note ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। Tata, bye, take care, till then ଶୁଣୁଥାନ୍ତୁ radio chocolate, feel କରୁଥାନ୍ତୁ ଧୁମ୍ ମିଠା।